ଚଳିତ ଲଘୁଚାପ ବର୍ଷାରେ ଅସ୍ତରଙ୍ଗରେ ସର୍ବାଧିକ 72 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କିନ୍ତୁ ଉପକୂଳ ଅଞ୍ଚଳ ଲୋକେ ଏହି ବର୍ଷାକୁ ନେଇ ଯେତିକି ଚାଷ କାମ ପାଇଁ ଖୁସି ଥିଲେ, ବର୍ତ୍ତମାନ ସମୁଦ୍ର କୂଳ ଲଙ୍ଘିବା ହେଉଛି ଏକ ପ୍ରକାରର ଭୟଭୀତର କାରଣ। ଯେଉଁ କାରଣ ପାଇଁ ସମୁଦ୍ର କୂଳିଆ ଅଞ୍ଚଳ ଛେନୁ, ତଣ୍ଡାହାର, ଡାଳୁଅକଣି, କଣବଣ ଲୋକେ ଅଛନ୍ତି ଭୟଭୀତ। ସୂଚନା ମୁତାବକ, ପୂର୍ଣ୍ଣିମା ସହିତ ଲଘୁଚାପର ପ୍ରଭାବ ଥିବାରୁ ସମୁଦ୍ର କୂଳ ଲଙ୍ଘି ବାଲିବନ୍ତକୁ ସମ୍ପୂର୍ଣ୍ଣ ରୂପେ କ୍ଷୟ କରିଛି। ସକାଳୁ ଗ୍ରାମବାସୀ ସମୁଦ୍ର କୂଳକୁ ଯାଇ ଦେଖିଲା ପରେ ନିଶ୍ଚିତ ପ୍ରକାରେ ସେମାନଙ୍କ ଭିତରେ ଏକ ପ୍ରକାରର ଭୟର ବାତାବରଣ ସୃଷ୍ଟି ହୋଇଛି।
ଲଘୁଚାପରେ ଜଙ୍ଗଲ ଖାଇକି, ବାଲିବନ୍ତ ସବୁ ଖାଇକି ଗହିର ପାରି ଆଜ୍ଞା ପଡ଼ୁଛି। ଆଉ ଆମ ଧାନ କ୍ଷୟକ୍ଷତି ହେଉଛି, ଆମେ ବହୁତ ଭୟଭୀତ ଆଉ ଗ୍ରାମବାସୀମାନେ ବି ଭୟଭୀତ ହେଉଛି। ଆମର ହେଉଛି ଛୁରିଆନା ପଞ୍ଚାୟତ, ଅସ୍ତରଙ୍ଗ ବ୍ଲକ ଆମ ଘର। ଆମେ ସ୍ଥାନୀୟ ଲୋକ ଆଜ୍ଞା ବହୁତ କ୍ଷୟକ୍ଷତିରେ।
ସମସ୍ତ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ସମ୍ପୂର୍ଣ୍ଣ ଭୟାବହ ପରିସ୍ଥିତିରେ ଅଛନ୍ତି। କେତେବେଳେ ସମୁଦ୍ର ଜନବସତି ମୁହାଁ ହେବ ତାହା କହିହେବ ନାହିଁ। ଏଭଳିକି ସମୁଦ୍ର କୂଳ ଲଙ୍ଘିବା ପରଠୁ ରାତିରେ ଅନିଦ୍ରା ରହି ପରିସ୍ଥିତିକୁ ସାମ୍ନା କରୁଛନ୍ତି ଗ୍ରାମବାସୀ। ସମ୍ପୂର୍ଣ୍ଣ ଲୁଣା ବର୍ତ୍ତମାନ ଚାଷ ଜମି, ଜଙ୍ଗଲକୁ କ୍ଷୟକ୍ଷତି କରିବା ଲାଗିଛି।
ଗାଁ ହେଉଛି ଆଇଁସିନା ଗ୍ରାମ, 100 ମିଟର ଦୂର ହେଉଛି ଆମ ସମୁଦ୍ର ଘରଠୁ ପତନ। ତେଣୁକରି ଇଏ ଟାଇମ୍ରେ ଆଜ୍ଞା ଲଘୁଚାପଠୁ ତାପରେ ବର୍ତ୍ତମାନ ପାଇଁକି ଲୁଣି ପାଣି ସମୁଦ୍ର ଖାଇକିରି ଆମ ଗହିରରେ ପଶୁଛି, ଧାନ କ୍ଷତି ହେଉଛି, ଧାନ ବିଲ କ୍ଷତି ହେଉଛି। ଆଉ ପ୍ଲସ୍ ଆମେ ବି ଭୟ କରୁଛୁ ଆଜ୍ଞା, ରାତିରେ ଶୋଇପାରୁନୁ। ବାଲିବନ୍ତ ତଥାପି ସବୁ ଖାଇସାରିଲାଣି, ଜଙ୍ଗଲ ସବୁ ଖାଇକିରି ସବୁ ବର୍ତ୍ତମାନ ଲୁଣି ପାଣି ବିଲରେ ପଶିଲାଣି, ଧାନ ଫସଲ ବି ହେଉନାହିଁ। ତେଣୁକରି ଗାଁ ପ୍ରତି ଆଜ୍ଞା ବିପଦ, ଲୁଣି ପାଣି ଯଦି ଆଜ୍ଞା ପଶିଗଲା ଆମେ ଟୋଟାଲ ଆମେ ଆଜ୍ଞା ଭାସିଯିବୁ।
ଗାଁ ପ୍ରତି କ'ଣ ବିପଦ ଅଛି?
ଆଉ ନାହିଁ ଆମର ବିଲ ସବୁ ଲୁଣି ପାଣି ପଶିଗଲାଣି, ବାଲି ବି ଉଡ଼ି ଘର ଦ୍ୱାର ପଶିଲାଣି। ଆମେ ବହୁତ ହଇରାଣ ହେଉଛୁ, ବହୁତ କ୍ଷୟକ୍ଷତିରେ ଚଳୁଛୁ ଆଜ୍ଞା। ତେଣୁକରି ସରକାରଙ୍କୁ ଅନୁରୋଧ, ଯଦି ଆମ ପ୍ରତି କିଛି ଦୂରଦୃଷ୍ଟି ହୁଅନ୍ତା ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ ବୋଲି ମୁଁ ଆଶା ରଖୁଛି।
ଅନ୍ୟପକ୍ଷରେ ବର୍ତ୍ତମାନ ସମୁଦ୍ର କୂଳ ଲଙ୍ଘିବା ସହ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଲୁଣା ଜଳ ରାତିରେ ପ୍ରବେଶ କରି ଚାଷ ଜମିକୁ କ୍ଷତିଗ୍ରସ୍ତ କରିବା ସହ ସାଧାରଣ ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି। ସମୁଦ୍ର କୂଳ ଲଙ୍ଘି ବାଲିବନ୍ତ ଅତଡ଼ା ଖସିବା ସମଗ୍ର ଛୁରିଆନା ପଞ୍ଚାୟତରେ ଏକ ପ୍ରକାର ଭୟଙ୍କର ବାତାବରଣ ସୃଷ୍ଟି କରିଥିବା ବେଳେ ସରକାରଙ୍କ ନିକଟରେ ଏହାର ସ୍ଥାୟୀ ବନ୍ଦୋବସ୍ତ କରିବାକୁ ଦାବି ହୋଇଛି। ଅସ୍ତରଙ୍ଗରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।